ପରବର୍ତ୍ତୀ ଖବରକୁ, ଦିଲ୍ଲୀରୁ ଚୋରି ଜିନିଷ ବାଲେଶ୍ୱର ସୋର ଅଞ୍ଚଳରେ ଉଦ୍ଧାର। ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ଅଭିଯୋଗରେ ସୋରରୁ ତିନି ଅଭିଯୁକ୍ତ ବି ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ସୋର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ଘରେ ରହି କାମ କରୁଥିଲେ। ଗତ 1 ତାରିଖରେ ସେ ବ୍ୟବସାୟୀଙ୍କ ଘରୁ 20,000 ଟଙ୍କା, ଦୁଇଟି ଦାମୀ ଘଣ୍ଟା, ସୁନା ପେନ୍, ସୁନା, ରୂପା, ହୀରାର ଅଳଙ୍କାର ନେଇ ପଳାଇ ଆସିଥିଲେ। ପରେ ଦିଲ୍ଲୀ ପୋଲିସ ସେମାନଙ୍କର ପିଛା କରି ସୋରରେ ପହଞ୍ଚି ସେମାନଙ୍କଠାରୁ 6,50,000 ଟଙ୍କା, ଦୁଇଟି ଘଣ୍ଟା, ଗୋଟିଏ ପେନ୍ ଜବତ କରିଛି। ଏଥିସହିତ ସୁନା ଗହଣା କିଣିଥିବା ଭଦ୍ରକ ଜିଲ୍ଲା ଇରମ ଅଞ୍ଚଳର ସୁନା ଦୋକାନୀଙ୍କୁ ବି ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବରକୁ, ଦିଲ୍ଲୀରୁ ଚୋରି ଜିନିଷ ବାଲେଶ୍ୱର ସୋର ଅଞ୍ଚଳରେ ଉଦ୍ଧାର। ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ଅଭିଯୋଗରେ ସୋରରୁ ତିନି ଅଭିଯୁକ୍ତ ବି ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ସୋର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ ଘରେ ରହି କାମ କରୁଥିଲେ। ଗତ 1 ତାରିଖରେ ସେ ବ୍ୟବସାୟୀଙ୍କ ଘରୁ 20,000 ଟଙ୍କା, ଦୁଇଟି ଦାମୀ ଘଣ୍ଟା, ସୁନା ପେନ୍, ସୁନା, ରୂପା, ହୀରାର ଅଳଙ୍କାର ନେଇ ପଳାଇ ଆସିଥିଲେ। ପରେ ଦିଲ୍ଲୀ ପୋଲିସ ସେମାନଙ୍କର ପିଛା କରି ସୋରରେ ପହଞ୍ଚି ସେମାନଙ୍କଠାରୁ 6,50,000 ଟଙ୍କା, ଦୁଇଟି ଘଣ୍ଟା, ଗୋଟିଏ ପେନ୍ ଜବତ କରିଛି। ଏଥିସହିତ ସୁନା ଗହଣା କିଣିଥିବା ଭଦ୍ରକ ଜିଲ୍ଲା ଇରମ ଅଞ୍ଚଳର ସୁନା ଦୋକାନୀଙ୍କୁ ବି ପୋଲିସ ଗିରଫ କରିଛି।